ବ୍ୟକ୍ତିତ୍ୱର ପରିଚୟ, ଆମ ଚରିତ୍ରର ପରିଚୟ ହେଲା ଆମେ ଆମ ପାଖରେ ଥିବା ସମ୍ପତ୍ତିକୁ କିଭଳି ଭାବରେ ବ୍ୟବହାର କରୁଛେ। ଆମ ବ୍ୟକ୍ତିତ୍ୱର ଆନ୍ତରିକ ସମ୍ପତ୍ତି ଆମ ମନର ଶକ୍ତି, ଆମ ବୋଧ ଶକ୍ତି, ଆମ ବ୍ୟକ୍ତିତ୍ୱର ବାସ୍ତବତା। ଆମର ବାହ୍ୟ ସମ୍ପତ୍ତି ଆମ ପାଖରେ ଥିବା ଧନ, ଆମ ପାଖରେ ଥିବା ମେସିନ୍, ଆମ ପାଖରେ ଥିବା ବାହାରି ପରିସରର କୌଣସି ଦ୍ରବ୍ୟ ପଦାର୍ଥ। କିନ୍ତୁ ଆମେ ଆମର ଇଏ ଭିତରର ସମ୍ପତ୍ତି ବା ବାହାରର ସମ୍ପତ୍ତିକୁ ଜୀବନର ସଫଳତା ପାଇଁ କିଭଳି ଭାବରେ ଯଥାର୍ଥ ଭାବରେ ବ୍ୟବହାର କରିପାରନ୍ତି, ଉପଯୋଗ କରିପାରନ୍ତି, ତାରି ଆଧାରରେ ହିଁ ଆମ ବ୍ୟକ୍ତିତ୍ୱର ପରିଚୟ ବା ଜୀବନର ସଫଳତା ଯଥାର୍ଥତା ନିର୍ଭର କରେ। ଏ କଥାକୁ ଆମେ ଆମ ଜୀବନର ଯାତ୍ରାରେ ଅନେକଙ୍କ ଠାରୁ ଶିଖିପାରୁଛେ, ଶିଖିପାରିବା। କିନ୍ତୁ ଜଣେ ପାଣି ପାଇପ୍ରେ କାମ କରୁଥିବା ମିସ୍ତ୍ରୀଙ୍କ ସହିତ ଜଣେ ବ୍ୟକ୍ତିଙ୍କର ଯେଉଁ କଥୋପକଥନ ହେଇଛି ବା ଯେଉଁ ଇଣ୍ଟରାକ୍ସନ୍ ହେଇଛି, ତାରି ଆଧାରରେ ଆଜି ଆମେ ଶିଖିବାକୁ ଚାହିଁବା। ରୋଷେଇ ଘର କଳରୁ ପାଣି ଲିକ୍ ହେଉଥିଲା, ତେବେ ଜଣେ ମିସ୍ତ୍ରୀକୁ ଡକାଗଲା। ସେ ମିସ୍ତ୍ରୀ ଜଣକ ତାର ଟୁଲ୍ ବକ୍ସ କାଢ଼ିକିରି ସେ କାମ କରିବାକୁ ଆରମ୍ଭ କଲା। ସେ ଭଦ୍ର ବ୍ୟକ୍ତି ଜଣକ ଦେଖନ୍ତି କି ଆରେ, ଇଏ କି ପ୍ରକାର ମିସ୍ତ୍ରୀ, ତା ଟୁଲ୍ ବକ୍ସ ଭିତରୁ ଗୋଟେ ଭଙ୍ଗା ରେଞ୍ଚି ଆଉ ଗୋଟେ ଭଙ୍ଗା ଆରି ବା କରତ ଭଳି ଗୋଟେ ଅସ୍ତ୍ର ବାହାର କଲା। ସେ ବ୍ୟକ୍ତି ଜଣକ ନିରାଶ ହେଇଯାଇଥିଲେ, ଭଲ ଲୋକଟାକୁ ଆଣିଲି ଯେ ଇଏ କି କାମ କରିବ। କିନ୍ତୁ ଧୈର୍ଯ୍ୟ ଧରିକି ଦେଖନ୍ତି ତ ଦେଖିଲେ କି ଏଡ଼ିକି ଟିକି ସେ ଆରି, ସେଥିରେ ସେ ଭଙ୍ଗା ହେଇଛି, କିନ୍ତୁ ସେ ଭଙ୍ଗା ଆରିଟାକୁ ସେ ବଡ଼ ଯତ୍ନର ସହିତ ଟିକିଏ କାମ କଲା ଆଉ ସେ ସହଜରେ ସେ କଳଟା ଯେଉଁଟା ନଷ୍ଟ ହେଇଯାଇଥିଲା, ଜଙ୍କ ଖାଇ ଦେଇଥିଲା, ସେଇଟା ଅଲଗା ହେଇଗଲା। ଏବଂ ତାପରେ ସିଏ ତାକୁ ପୁଣି ଯୋଡ଼ି ଜାଡ଼ି 10 ମିନିଟରେ ସବୁ କାମ ସାରିଦେଲା। ଯେତେବେଳେ କାମ ସାରିଦେଲା, ଭଦ୍ରଲୋକ ଜଣକ ତାକୁ 100 ଟଙ୍କା ବଢ଼େଇଲେ। ସେ କହିଲା, ନାଇଁ ଆଜ୍ଞା, ଇଏ ସବୁ କାମର ଫିକ୍ସଡ ରେଟ୍, ତେଣୁ ମୋ କାମର ଦାମ ହେଲା 50 ଟଙ୍କା, ମୁଁ 50 ଟଙ୍କା ହିଁ ନେବି। ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, ହଉ ଠିକ୍ ଅଛି, ପଇସା ଯେତେବେଳେ ଦିଆହେଉଛି ମନା କିଛି କରିବା ଆବଶ୍ୟକ ନାହିଁ। କିନ୍ତୁ ସେ ପାଣି ପାଇପ୍ରେ କାମ କରୁଥିବା ମିସ୍ତ୍ରୀ ଜଣକ ତାର ଉତ୍ତର ଏମିତି ଥିଲା, ଆଜି ଆପଣ ଅଧିକ ଟଙ୍କା ଦେବେ ତ ମୁଁ ଅବଶ୍ୟ ଖୁସି ହେଇଯିବି, କିନ୍ତୁ ପ୍ରତ୍ୟେକ କାମର ଫିକ୍ସଡ ରେଟ୍ ଅଛି। କାଲି ଯଦି ମୋତେ କେହି 50 ଟଙ୍କା ହିଁ ଦିଅନ୍ତି, ମୁଁ ଦୁଃଖୀ ହେଇଯିବି। ତେଣୁକରି ଯେତିକି ଦାମ ସେତିକି ହିଁ ନେବା ଉଚିତ। ଏ କଥା ଶୁଣିକି ଭଦ୍ର ବ୍ୟକ୍ତି ଜଣକ କହିଲେ, ହଉ ସେତିକି ନେବ ଯେ, ତମେ ଗୋଟେ ଆରି କିଣି ଦେଇପାରିବ, ଗୋଟେ ରେଞ୍ଚି କିଣି ଦେଇପାରିବ? ସେ ମିସ୍ତ୍ରୀ ଜଣକ କହି ପକେଇଲା, ଆଜ୍ଞା ଏଥିରେ ତ କାମ ଚଳୁଛି। କିନ୍ତୁ ଭଦ୍ର ବ୍ୟକ୍ତି କହିଲେ, ନୂଆ ମେସିନ୍ ହେଲେ, ନୂଆ ଆରି ହେଲେ, ନୂଆ ରେଞ୍ଚି ହେଲେ ଭଲ କାମ କରନ୍ତା ନା? ମିସ୍ତ୍ରୀ କହିଲା କି ଆଉ କ'ଣ ଭଲ କାମ, ଏଡ଼ିକି ଟିକେ ପାଇପ୍ କାଟିବାକୁ ପଡ଼ିବ, ଆଉ ଯଦି ମୁଁ ବଡ଼ଟେ କିଣିବି, ନୂଆଟେ କିଣିବି, ତାକୁ ବି ରଖିବି, ଏଇଟା ଅକାମୀ ହେଇଯିବ, ଇଏ ଯେତେ ଦିନ କାମ ଦେଉଛି ଦଉ। ତାପରେ ଭଦ୍ର ବ୍ୟକ୍ତି ଜଣକ ତାର ଯେଉଁ ଜୀବନର ସନ୍ତୁଷ୍ଟତାର ଗଭୀରତାକୁ ମାପି ଚାଲିଥାନ୍ତି ଆଉ ପଚାରିଲେ, ଆଚ୍ଛା ଚା କପ୍ଟେ ପିଇକିରି ଯାଅ। ସେ କହିଲେ, ନାଇଁ ଆଜ୍ଞା, ବହୁତ ଜଣ ଅପେକ୍ଷା କରିଛନ୍ତି, କାମ ମୋର ବହୁତ ବାକି ଅଛି। କାହିଁକି ନା ଆମେ ଚେଷ୍ଟା କରିବା ଦରକାର ନା ପାଣି ଗୋଟିଏ ଡ୍ରପ୍ ଯେମିତି ନଷ୍ଟ ନ ହଉ। ଯଦି କାମ ନ ହେବ ପାଣି ବୋହିଯିବ ଯେ। ସତ କଥା, ଜୀବନରେ ଆବଶ୍ୟକତା ତ ବହୁତ ଅଛି, କିନ୍ତୁ ସେ ମିସ୍ତ୍ରୀର ଯେଉଁ ଚିନ୍ତାଧାରା, ଯେଉଁ ପାଖରେ ଥିବା କ୍ଷମତାକୁ ଯେଉଁ ଯଥାର୍ଥ ଭାବରେ ବିନିଯୋଗ କରିବାର ବିଧି ଏବଂ ତା ସହିତ ଯେଉଁ ବାହାରି ଉପାଦାନ ପାଣି, ଜଳ ହିଁ ଜୀବନ, ତାର ଗୋଟିଏ ବୁନ୍ଦା ବି ନଷ୍ଟ ନ ହଉ ତା ପାଇଁ ଯେଉଁ ପ୍ରଚେଷ୍ଟା, ଆମ ଜୀବନକୁ ସଫଳତା ମାର୍ଗରେ ନେବା ପାଇଁ, ଆମ ଚରିତ୍ରକୁ ଉନ୍ନତ ମାନର ବନେଇବା ପାଇଁ କ'ଣ ଗୋଟିଏ ବଡ଼ ଶିକ୍ଷା ନୁହଁ? ଓମ୍ ଶାନ୍ତି।